ପହଞ୍ଚିଗଲୁ ମାର୍କେଟରେ।
ବ୍ଲାକ୍ କଲର ଦେଖିଲେ, ବ୍ଲାକ୍ କଲର।
ବହୁତ ବଡ଼ ଦୋକାନ। ଏ ଦୋକାନରେ ତ କେବଳ ହିଁ ଚୁଡ଼ି ଆଉ ଚୁଡ଼ି।
ଆଉ କେମିତିଆ ଡିଜାଇନ୍ ଅଛି?
ସେମିତି ଆପଣଙ୍କୁ ଆପଣ କହିବି, ମୁଁ ଆଉ କ'ଣ କହିବି? ସବୁ ଅଲଗା ଅଲଗା ଡିଜାଇନ୍ ଅଛି, ସବୁ ଡିଜାଇନ୍ ଅଲଗା ଅଲଗା ଅଛି ଆଜ୍ଞା।
କେବଳ ଚୁଡ଼ି ଅଛି।
ଏଇଟା ମୁଁ ଦେଖୁଛି।
ଏଇଟା ହବ।
ୟାର ଏଇ କଲର୍ଟା ଭଲ ଅଛି, ଆଉ ଟୋଟାଲଟା ଯଦି ଏମିତି ଖଇରିଆ ହୁଅନ୍ତା, ବେଶୀ ବଢ଼ିଆ ହୁଅନ୍ତା।
ଏଇଠି ନିଅ।
ହଁ।
ଆଉ କୋଉଥିରୁ?
ଆଉ ଦେଖୁଛି।
ଗାଧୋଇ ଯିବି।
ହୁଁ।
230 ଟଙ୍କା ଦେଇଦେବା।
ହଁ, 350 ନେଇଛି, ତମେ 250 ଟଙ୍କା 250 250 ଟଙ୍କା ନେଇଛି।
କାଟିବାରେ କ'ଣ ଅଛି? ପଇସା ସେଇଟା ନା, ମୁଁ 500 କାଟିଲି, କ'ଣ ଅଛି? ପଇସା ଯେତିକି ସେଇଟା 230 ଟଙ୍କା ନାଇଁ, 230 ଟଙ୍କା ନା।
ନାଇଁ, ନେଇଛି ମୁଁ 250 ଟଙ୍କା, ତମେ 230 ପକେଇବ।
250 କହିଲି ତ ଫେରିକି ପଇସା 230 ଟଙ୍କା ଦେଲି।
ନା, କିଏ ସେ ମୋ 350 କହିଲେ, ତମେ 300, ମୁଁ 250 କହିଛି ନେଇଛି। ନାଇଁ, ଠକେଇନି।
ହୁଁ, ସେଇଟା ନାଇଁ, ତା ତଳଟା, ହଁ।
ଏଇଟା। ଏଇଟା ହବନି।
ୟାର ଓଭର ସାଇଜ୍ ନାହିଁ।
ଏଇଟା 200, ଏଇଟା 2 2 4 9।
ବଡ଼ କଥା ଆପଣ ଛୋଟ ଭାଗି ଦେଲେ ଆଉ ଫେରେଇକି କ'ଣ କରିବୁ?
ଆଇସି କହିଲେଣି, ତାଙ୍କ କଥା ବୁଝିଲୁନ।
ଏ ଦୋକାନ ଭିତରେ ପଶିକି ପେନ୍ ଭିତରେ ଯଦି ପସନ୍ଦ ମାରନ୍ତି
ତା ଛୋଟଟା କେତେ ଆସୁଛି ଡହରିଟା?
ଲୋକଙ୍କୁ ହଇରାଣ କରିବେ।
ଏଥିରୁ।
ହୁଁ।
ନାହିଁ, ଚେଞ୍ଜ ପଇସା ଅଛି।
ଲୋକ ଅପଦସ୍ଥ ହେବ।
ତା ଛୋଟ ନାହିଁ।
ଛୋଟଟା ଅଛି।
ତା ଇଏଟା।
ମାମୁଁ ସୋନୁ ପଳେଇ ଆସିଛୁ, ଫାଷ୍ଟଫୁଡ଼୍ ଖାଇବୁ। ବସିଛୁ ଏବେ ଫାଷ୍ଟଫୁଡ଼୍ ଦୋକାନରେ। ସୋନୁ ଛିଡ଼ା ହେଇଛନ୍ତି, ଆଣିବେ।
ପକେଇବନି ନା, ଏଥିରେ ଥୋଇକି ଖାଇବ।
ଟମାଟୋ ଅଛି।
ପାରିଲିନି, ଏଇଟା ମୁଁ ଖାଇବି। Hello everyone, welcome back to my YouTube channel. ତ ଗାଇଜ୍, କାଲି ଆସିଲା ବେଳକୁ ଲେଟ୍ ହେଇଗଲାଣି, 7ଟା 7:30 ହେଇଗଲାଣି ଆସିଲା ବେଳକୁ। ଆଉ କାଲି ରୋଷେଇବାସ ଶେଷ କରି ଖିଆପିଆ ସରିଲା ପରେ ବି ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଏବେ ମୋର ସବୁ କାମଦାମ ସରିଯାଇଛି, ମାମୁଲୁ ଶୋଇପଡ଼ିଛି, ଆଉ ଘରେ ବାପା ବୋଉ ଏସବୁ କେହି ନାହାନ୍ତି, ମାନେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି, ନିଜ ନିଜ କାମରେ ସବୁ ପଳେଇଛନ୍ତି। ଏବେ ମୁଁ ଫାଇନାଲି ଫ୍ରି ହେଲି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କାଲି କଣ କଣ ସବୁ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଏବେ ବି ସେମିତି ଖୋଲା ହେଇନି, ସେମିତି ପ୍ୟାକ୍ ମାନେ ପ୍ୟାକିଂ ହେଇକି ଅଛି। ମୁଁ ଏବେ ସବୁ କାଢ଼ିବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ବି ଟିକେ ଭଲସେ ଦେଖିବି। ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଇଏ ହେଉଛି ଚୁଡ଼ି, ଦେଖାଉଛି ଚୁଡ଼ି ଆଣିଛି, ଦେଖନ୍ତୁ। ଇଏ ଅଛି ଚାରିପଟ, ଆଗରେ ପଛରେ ପିନ୍ଧିବା ପାଇଁ ଚାରିପଟ ପଲା ଥାଏ ଇଏ ସେଇଆ। ଆଉ ୟାକୁ ମୁଁ ବହୁତ ଆଗରୁ ଖୋଜୁଥିଲି, ମୁଁ ପାଇନଥିଲି। ଆଉ କିନ୍ତୁ ମୁଁ ଯେଉଁ ଡିଜାଇନଟା ଖୋଜୁଥିଲି ସେଇଟା ମାନେ ଏକ୍ଜାକ୍ଟଲି ମିଳିଲାନି। ମୁଁ ଏମିତି ପଟିକିଆ ପଟିକିଆ ଖୋଜୁଥିଲି, କିନ୍ତୁ ଏଇଟା ଦେଖନ୍ତୁ ଦୁଇ ଟିକିଆ, ଏଠି ଗୋଟେ ଏଠି ଗୋଟେ, ଏ ଦୁଇଟା ଚୁଡ଼ି ଜଏଣ୍ଟ ହେଇ ଗୋଟିଏ ହେଇଛି। ଏଇଟା ବି କିଛି ଖରାପ ହେଇନି, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ୟାର ଭିତରେ ଅଛି ରେଡ଼୍ କଲର୍ ଭିତରଟା, ଆଉ ତା ଉପରଟା ହେଉଛି ମାନେ ଗୋଲ୍ଡେନ୍ କଲର୍। ଏଇଟା ବହୁତ ଭଲ ଲାଗିଲା ମୋତେ, ଏଇଟା ମୁଁ ନେଇ ଆସିଲି। ଆଉ ଏଇଟା ପଡ଼ିଲା 40 ଟଙ୍କା, 40 ଟଙ୍କାକୁ ଚାରିପଟ, ବହୁତ ସୁନ୍ଦର ହେଇଛି। ଆଉ ଇଏ ମାନେ ଲଙ୍ଗ ଲାଷ୍ଟିଂ ମଧ୍ୟ। ମୁଁ ଶୁଣିଛି ଯେଉଁମାନେ ସବୁ ୟୁଜ୍ କରିଛନ୍ତି, ପିନ୍ଧିଛନ୍ତି ଯେଉଁମାନେ, ମୋତେ କହିଛନ୍ତି ଯେ ଲଙ୍ଗ ଲାଷ୍ଟିଂ କରେ। ମୁଁ ଭାବିଲି ଯେ ଇଏ ତ ଶଙ୍ଖା, ଇଏ ମାନେ ଟକିନା ତୁଟିଯିବ ଚୁଡ଼ି, ମୁଁ ଏହା ଭାବିଥିଲି। ବଟ୍ ଏଇଟା ଲଙ୍ଗ ଲାଷ୍ଟିଂ କରୁଛି ମୁଁ ଶୁଣିଲି, ନେଇ ଆସିଲି। ମୁଁ ବହୁତ ଆଗରୁ ବି ୟାକୁ ଖୋଜୁଥିଲି। ନେକ୍ସଟ ଅଛି ଇଏ ବ୍ୟାକ୍ କ୍ଲିପ୍, ଦେଖନ୍ତୁ ଇଏ ଅଛି। ମୁଁ ଦୁଇଟା ନେଇ ଆସିଛି ବ୍ୟାକ୍ କ୍ଲିପ୍। ମୁଁ ଯେବେ ବି ମାର୍କେଟକୁ ଯାଏ ଦୁଇଟା ତିନିଟା ଲେଖେ ନେଇ ଆସେ। ଗୋଟେ ୟୁଜ୍ କଲେ ମାନେ ୟୁଜ୍ କରେ ରେଗୁଲାର, ଆଉ ଗୋଟେ ମୁଁ ରଖିଥାଏ, ଯେବେ ବି ଗୋଟେ ଭାଙ୍ଗିଯାଏ ମୁଁ ସେଟାକୁ ଷ୍ଟ୍ରକ୍ରୁ କାଢ଼ି ପୁଣି ତାକୁ ୟୁଜ୍ କରିଦିଏ। ମୁଁ ବ୍ୟାକ୍ କ୍ଲିପ୍ରେ ବହୁତ କମ୍ଫର୍ଟେବୁଲ୍। କ୍ଲଚର୍ ମୋତେ ଏତେ ପସନ୍ଦ ନୁହେଁ, କାହିଁକିନା କ୍ଲଚର୍ ମୋର ଭାଙ୍ଗିଯାଏ, ଆଇଦର ସେ ଚୁଟି ମୁଁ ତାକୁ ଫୋଲ୍ଡ କଲା ପରେ ସେ ମାନେ ଖସିଯାଏ, ଚୁଟି ଖସିଯାଏ, କ୍ଲିପ୍ ସହିତ ଚୁଟି ଖସିଯାଏ। କିନ୍ତୁ ମୁଁ ବ୍ୟାକ୍ କ୍ଲିପ୍ରେ ବହୁତ କମ୍ଫର୍ଟେବୁଲ୍। ଆଉ ଏମିତି ପ୍ଲେନ୍ ବାଲା, ଏମିତି ସିମ୍ପଲ୍ ବାଲା ମୁଁ ବହୁତ କମ୍ଫର୍ଟେବୁଲ୍। ଷ୍ଟୋନ୍ ବଗେରାରେ ମୁଁ ବିଲକୁଲ ବି କମ୍ଫର୍ଟେବୁଲ୍ ନୁହେଁ, କାହିଁକିନା ସେଥିରେ ଚୁଟି ଛିଣ୍ଡିଯାଏ, ଷ୍ଟୋନ୍ରେ ଗୁଡ଼େଇ ଚୁଟି ଛିଣ୍ଡିଯାଏ। ମୋତେ ବହୁତ ପସନ୍ଦ ଏ ସିମ୍ପଲ୍ ବାଲା ବ୍ୟାକ୍ କ୍ଲିପ୍। ଆଉ ଏଇଟା ପଡ଼ିଲା ଗୋଟାକ 15 ଟଙ୍କା ହିସାବରେ ପଡ଼ିଲା, 30 ଟଙ୍କା ଦୁଇଟା ଯାକ। ତାପରେ ଦେଖନ୍ତୁ ଇଏ ଦେଖାଉଛି, ୟାକୁ କ'ଣ କହନ୍ତି, ଚୁଡ଼ା, ଚୁଡ଼ା କୁହନ୍ତି, ଚୁଡ଼ି ବି କୁହନ୍ତି। ମୁଁ ଆଣିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଙ୍କ କଲର୍ ଅଛି ଆଉ ଗୋଲ୍ଡେନ୍ କଲର୍ ଅଛି। ମୋତେ ବହୁତ ହି ଭଲ ଲାଗିଲା ଏଇଟା, ବହୁତ ସୁନ୍ଦର ହେଇଛି। ଆଉ ୟାର କଷ୍ଟ ହେଉଛି 200। ମୋତେ ବହୁତ ଭଲ ଲାଗିଲା, ଏଇଟା ଆଣିଲି। ଆହୁରି ବି ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା, ବଟ୍ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ସେଥିପାଇଁ ନେଇ ଆସିଲି। ତାପରେ ରହିଲା ଏ ଇୟରିଙ୍ଗସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ବହୁତ ଲଙ୍ଗ ଅଛି, ତଥାପି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଇଏ ବହୁତ ମାନେ କ'ଣ ହ୍ୟାଭିଲେସ୍, ବିଲକୁଲ ବି ହ୍ୟାଭି ନାହିଁ, ବହୁତ ହାଲକା, ବହୁତ କମ୍ଫର୍ଟେବୁଲ୍। ଏମିତି ହାଲକା ଫୁଲକା ଇୟରିଙ୍ଗସ୍ ମାନେ କାନ ଛିଡ଼ିବାର ଚାନ୍ସେସ୍ ନଥାଏ, ତା ଭୟ ନଥାଏ। ଆଉ ପିନ୍ଧିବା ବି ବହୁତ କମ୍ଫର୍ଟେବୁଲ୍। ସେ ଯେତେ ଝୁଲୁଥାଉ କାନରେ କିନ୍ତୁ ବିଲକୁଲ ବି ପେନ୍ ହୁଏନି।
ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ଏଇଟା ମୁଁ ଆଣିଲି। ମାନେ ମୋତେ ବେଶୀ ଭଲ ଲାଗିଲା ହେଉଛି ଏଇଗୁଡ଼ା, ଏଇ ଯେଉଁ ପିନ୍ ସବୁ ତଳେ ଲାଗିଛି ଏଇଗୁଡ଼ା ମୋତେ ବେଶୀ ଭଲ ଲାଗିଲା, ଦେଖିପାରୁଥିବେ, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଏଇଟା ହେଉଛି, ସେ କହିଲେ 50 ରୁପିଜ୍, ବଟ୍ ମୁଁ ତାଙ୍କୁ 40 ହିଁ ଦେଲି, ସେ 40 ହିଁ ରଖିଲେ। ମୋତେ ଏଇଟା ବହୁତ ଭଲ ଲାଗିଲା। ତାପରେ ଦେଖାଉଛି ଏଇଟା, ଇଏ ହେଉଛି ଇନ୍ଦୁଲେଖାର ଭୃଙ୍ଗା ଅଏଲ୍ ଯେଉଁଟା, ଏଇଟା ମୋ ପାଇଁ ନୁହେଁ, ଏଇଟା ଆଣିଛନ୍ତି ସୋନୁ, ତାଙ୍କ ପାଇଁ ଆଣିଛନ୍ତି। ତାଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେଇଟା ତାଙ୍କ ପାଇଁ ଆଣିଛନ୍ତି। ଆଉ ଏଇଟା ଚୁଟି ଝଡ଼ିବା କମୁଛି କି ନାହିଁ ମୁଁ ତ କହିପାରିବିନି, ତ ସେ କିନ୍ତୁ ଏଇଟା ଆଣିଛନ୍ତି। ଏଇଟା ଅଛି 234, 234 ଟଙ୍କା ଏଇଟା। ଆଉ ତା ଭିତରେ ତ ନଥିଲା, ଆମେ ଏଇଟା ଏକ୍ସଟ୍ରା କିଣିକି ଆଣିଛୁ। 5 ଟଙ୍କିଆ ସାମ୍ପୁ ଦୁଇଟା, ଏଇ ମାନେ ଇନ୍ଦୁଲେଖାର 5 ଟଙ୍କିଆ ସାମ୍ପୁ ପାଉଚ୍ ଦୁଇଟା ଆମେ ଆଣିଛୁ, ଏଇଟା ଏକ୍ସଟ୍ରା, ୟା ଭିତରେ ଏଇଟା ନଥିଲା। ଯେଉଁମାନେ ଏଇଟା ୟୁଜ୍ କରୁଥିବେ ସେମାନେ ଜାଣିଛନ୍ତି ଏଇଟା ଭଲ କାମ ଦିଏ କି ନାହିଁ, ବଟ୍ ମୁଁ ତ କେବେ ୟୁଜ୍ କରିନି, ସୋନୁ ବି କରିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ତି। ତ ଦେଖିବା ଏଇଟା କେତେ ମାନେ ରେଜଲ୍ଟ କ'ଣ ତା'ର ଦେଉଛି। ତାପରେ ଆଣିଛି ଇଏ ଗୋଟେ ଭ୍ୟାସଲିନ୍ ବଡି ଲୋସନ୍, ଭ୍ୟାସଲିନ୍ର ବଡି ଲୋସନ୍। ଆଉ ଲାଷ୍ଟରେ ହେଲା ଇଏ ପଣ୍ଡ୍ସର ପାଉଡ଼ରଟା। ମୁଁ ପଣ୍ଡ୍ସ ପାଉଡ଼ରଟା ମାନେ ବଡ଼ଟା ଆଣିନି, ଛୋଟଟା ଆଣିଛି, କାହିଁକି ନା ମାନେ ଶୀତ ଦିନରେ ପାଉଡ଼ରର ୟୁଜ୍ ବେଶୀ ନଥାଏ, ତ ସେଥିପାଇଁ ମୁଁ ଭାବିଲି ଛୋଟଟା ନେଇଯିବା। ମୋ ପାଖରେ ଏବେ ବି ଅଛି, ବଟ୍ ସେଇଟା ଯଦି ସରିଯିବ ଏଇଟା ମୁଁ ୟୁଜ୍ କରିବି, ସେଥିପାଇଁ ମୁଁ ଏଇଟା ମାନେ ଯେଉଁ କୁହନ୍ତିନି ପୂର୍ବ ପ୍ରସ୍ତୁତି, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ଏସବୁ ଜିନିଷ ମୁଁ ଦେଖାଉଛି। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ, ଆଉ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା ସେଇଟା ମୋତେ ବି ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Bye bye.